ମାସ୍କ ତିଆରି କରି ମହିଳା ଗୋଷ୍ଠୀ ଦେଲେ ସଚେତନତାର ବାର୍ତ୍ତା। କୋଭିଡ଼-19 ବା କରୋନା ମହାମାରୀକୁ ନେଇ ବିଶ୍ୱବାସୀ ଆଶଙ୍କାରେ ଦିନ ଗଣୁଥିବା ବେଳେ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ରାଜ୍ୟ ସରକାର ସତର୍କତା ନେଇ ଲକଡାଉନ କରି ରାଜ୍ୟରେ ସଚେତନ କରିବା ସହ ଲୋକଙ୍କୁ ଘରୁ ଅଯଥାରେ ବାହାରିବାକୁ ରୋକ ଲଗାଇବା ସହ ସବୁବେଳେ ମାସ୍କ ବ୍ୟବହାର କରିବାକୁ ସତର୍କ କରିଛନ୍ତି। ମାସ୍କର ବ୍ୟବହାର ବଢ଼ିଥିବା ଯୋଗୁଁ ବଜାରରେ ମାସ୍କର ଅଭାବ ଦେଖାଦେଇଛି। ଏ ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିବା ଲକ୍ଷ୍ୟରେ କୋକସରା ବ୍ଲକ ଚିଲଗୁଡ଼ା ଗ୍ରାମର କାଳୀକୃଷ୍ଣ ସଂଘର ମହିଳା ଗୋଷ୍ଠୀ ବ୍ଲକ ଓଏଲ୍ଏମ୍ରୁ ତାଲିମ ନେଇ ଏବେ ନିଜେ ମାସ୍କ ତିଆରି କରୁଥିବା ଦେଖିବାକୁ ମିଳିଛି। ନିଜ ଉଦ୍ୟମରେ ବଜାରରୁ ମାସ୍କ ପାଇଁ ଉପଯୋଗୀ କପଡ଼ା ଆଣି ମାସ୍କ ତିଆରି କରି ନିଜ ଗାଁରେ ଅଳ୍ପ ମୂଲ୍ୟରେ ବିକ୍ରି କରିବା ସହିତ ଓଏଲ୍ଏମ୍ ଜରିଆରେ ବିକ୍ରି କରି କିଛି ଅର୍ଥ ଉପାର୍ଜନ କରିବା ସହ ଲୋକଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ଅଞ୍ଜଲି ସିଂ।
ଆପଣ SHG ଗ୍ରୁପର ନାଁ କାଣା?
କାଳୀକୃଷ୍ଣ SHG। ICDS ଅଫିସରୁ ଆମକୁ କହିଲା କି, ଆମକୁ BLC sir phone କରି ଜଣେଇଲା କି ଆମେ ଯାଇକରି ICDS ଅଫିସରେ କଣ୍ଟାକ୍ଟ କରିକିରି ମାସ୍କ ବନେଇଲୁ। ଆମେ ଦେଖୁଛୁ, ଯଦି ହେବା ଭଲ, ଯଦି ଆମକୁ ଯଦି ଠିକ୍ ହିସାବ ମିଲବା ବେଲେ କେତେ ଇରା କମିରାରେ ବି ଛାଡ଼ି ପାରୁ। ଆମକୁ ତ କିଛି ବି ବର୍ତ୍ତମାନ କାଲିଠାରୁ ଆମେ ଆରମ୍ଭ କରିଛୁ। ନାଇଁ, ଆମେ ତ 10 ଟଙ୍କାରେ ଲୋକାଲ୍ ବିକୁଥିଲୁ। ଏବେ ଆମକୁ ଅଫିସ୍କେ ଯାଇକରି କହିଲା କି ଏବେ ଆମେ 20 ଟଙ୍କାରେ କରୁଛୁ, 20 ଟଙ୍କାର ରୋଲ୍ ଅଛି ବୋଲିକରି କହିଲେ ଆମକୁ ମ୍ୟାଡ଼ାମ୍, CDPO madam. ଆମର SHGରେ ଆମେ ମାଛ, ଏବେ ମାଛ ଠିକ୍ ଆଣିକରି ମାଛ ଯାଆଁଲା ଛାଡ଼ିଛୁ। ଆମର ପାଖେ ଆମେ ଯାଇକରି ସମସ୍ତଙ୍କୁ ବୁଝାଉଛୁ, ସମସ୍ତେ ସୁରକ୍ଷିତ ରହ, ସମସ୍ତେ ଠିକ୍ ହିସାବରେ। ଆମର ପାଖେ ବି ଆଶା କର୍ମୀ ଅଛନ୍, ତାଙ୍କ ସାଙ୍ଗେ ମିଶିକରି ଆମେ SHG ବାଲେ ବି ଯାଉଛୁ।
କାଣା ସବୁ ସଚେତନତା କରୁଛନ୍ ଲୋକେ?
ଡେଟଲରେ ହାତ ଧୁଅ, ସାବୁନରେ ହାତ ଧୁଅ, ବାହାରୁ ଆସିଲେ ହାତ ଧୋଇକରି ଘରେ ବସ, ତେରୁ ମାସ୍କ ପିନ୍ଧ।
କଳ୍ପନା ମଞ୍ଜୁରୀ ସିଂ, କାଳୀକୃଷ୍ଣ SHG group.
କେତେ ବର୍ଷ ହେଲା ନା ଆପଣ ଗ୍ରୁପ୍ କରିଛନ୍ତି?
ଗ୍ରୁପ୍ କରିକି 1.5 ବର୍ଷ ହେଲାଣି।
ଆଗରୁ ଗ୍ରୁପରେ କାଣା ସବୁ କରୁଥିଲେ?
ଆଗରୁ ଗ୍ରୁପ୍ ନେ କିଛି ନାଇଁ କରୁଥେ, ମାଛ ବନ୍ଧ ଚାଷ କରିଥୁଁ। ICDS ଅଫିସରୁ ପ୍ରେରଣା ପାଇଛୁଁ, ANM ତରଫରୁ ଫୋନ୍ କରିଥିଲେ ତ ସେଥିଲାଗି ମାସ୍କ ତିଆରି କରୁଛୁ। ଲୋକାଲ୍ ବି ବିକମୁ ଆରୁ ବ୍ଲକ୍କେ ବି ସପ୍ଲାଇ କରମୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।